ଜିତିଲେ ଧୋନି, ହାରିଲେ ରୋହିତ। ମୁମ୍ବାଇକୁ 7 ୱିକେଟରେ ହରାଇଲା ଚେନ୍ନାଇ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ମାନେ ଆଇପିଏଲ୍ର କାଲିର ଦ୍ୱାଦଶ ମ୍ୟାଚ୍ରେ ହେଭି ଟକ୍କର ଦେଖିବାକୁ ମିଳିଥିଲା। ଗୋଟିଏ ପଟେ ଥିଲେ ମିଷ୍ଟର କୁଲ୍ ଏମ୍ଏସ୍ ଧୋନି, ଅନ୍ୟପଟେ ଥିଲେ ହିଟମ୍ୟାନ୍ ରୋହିତ ଶର୍ମା। କାଲିର ମ୍ୟାଚ୍ ଏକ ଆଇସିସି ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଠାରୁ କୌଣସି କ୍ଷେତ୍ରରେ କମ୍ ନଥିଲା। ଶେଷରେ ଫଳାଫଳ ସାମ୍ନାକୁ ଆସିଥିଲା। ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ମୁମ୍ବାଇ ଇଣ୍ଡିଆନ୍ସକୁ ପରାସ୍ତ କରିଥିଲା ଧୋନିଙ୍କ ନେତୃତ୍ୱାଧୀନ ଚେନ୍ନାଇ ସୁପର କିଙ୍ଗସ୍। ଚେନ୍ନାଇର ଅଧିନାୟକ ଧୋନି ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲେ। ଏହାପରେ ମୁମ୍ବାଇ ବ୍ୟାଟିଂ ଆରମ୍ଭ କରିଥିଲା। ଦଳ ମାତ୍ର 38 ରନ୍ରେ ଅଧିନାୟକ ରୋହିତଙ୍କ ୱିକେଟ୍ ହରାଇଥିଲା। ଏହାପରେ ଦଳର କୌଣସି ବ୍ୟାଟ୍ସମ୍ୟାନ୍ ବେଶୀ ସମୟ କ୍ରିଜ୍ରେ ତିଷ୍ଠି ପାରିନଥିଲେ। ଦଳ ପକ୍ଷରୁ ଈଶାନ କିଶନ ସର୍ବାଧିକ 32 ରନ୍ ସଂଗ୍ରହ କରିବାକୁ ସକ୍ଷମ ହୋଇଥିଲେ। ଫଳରେ ଦଳ ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ 157 ରନ୍ ସଂଗ୍ରହ କରିବାକୁ ସକ୍ଷମ ହୋଇଥିଲା। ଚେନ୍ନାଇ ପକ୍ଷରୁ ରବୀନ୍ଦ୍ର ଜାଡେଜା ସର୍ବାଧିକ ତିନୋଟି ୱିକେଟ୍ ଅକ୍ତିଆର କରିଥିଲେ। 158 ରନ୍ର ଟାର୍ଗେଟକୁ ପିଛା କରି ଚେନ୍ନାଇ ପ୍ରଥମରୁ ରକ୍ଷଣଶୀଳ ଭାବେ ବ୍ୟାଟିଂ ଆରମ୍ଭ କରିଥିଲା। କୌଣସି ରନ୍ ସଂଗ୍ରହ କରିବା ପୂର୍ବରୁ ଓପନର ଡେଭିଡ୍ କନୱେ ଆଉଟ୍ ହୋଇଥିଲେ। ଚେନ୍ନାଇକୁ ପ୍ରାରମ୍ଭିକ ଝଟକା ଲାଗିଥିଲେ ହେଁ ପରବର୍ତ୍ତୀ ବ୍ୟାଟ୍ସମ୍ୟାନ୍ମାନେ ଦଳୀୟ ସ୍କୋରକୁ ଆଗେଇ ନେବାରେ ସହାୟକ ହୋଇଥିଲେ। ଦଳ 18 ଓଭର ଗୋଟିଏ ବଲ୍ରେ ମାତ୍ର 3 ୱିକେଟ୍ ହରାଇ 159 ରନ୍ ସଂଗ୍ରହ କରିଥିଲା। ଦଳ ପକ୍ଷରୁ ଅଜିଙ୍କ୍ୟ ରାହାଣେ ସର୍ବାଧିକ 61 ରନ୍ ହାସଲ କରିଥିଲେ। ମୁମ୍ବାଇର ବୋଲରମାନେ ଚେନ୍ନାଇର ୱିକେଟ୍ ନେବାରେ ଅକ୍ଷମ ହୋଇଥିଲେ। କାଲିର ମ୍ୟାଚ୍ରେ ଚେନ୍ନାଇ ଉଭୟ ବ୍ୟାଟିଂ ଓ ବୋଲିଂରେ ଉଚ୍ଚକୋଟୀର ପ୍ରଦର୍ଶନ କରିଥିଲା।